ନମସ୍କାର, ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନିଉଜକୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ବିଦ୍ୟାଳୟ କୋଠା ନିର୍ମାଣରେ ଅନିୟମିତତା, ଦୁର୍ନୀତି ଗନ୍ଧ। ସରକାରଙ୍କ ଅନୁଦାନ ଟଙ୍କାର ସଠିକ ଉପଯୋଗ ନ ହେବା ଫଳରେ ଯୋଜନାର ସଫଳ ରୂପାୟନ ହୋଇପାରୁନି, ଯାହାଫଳରେ ସାଧାରଣ ଲୋକଙ୍କ ଟିକସ ଅର୍ଥ ବର୍ବାଦ ହେବା ସହିତ ଦୁର୍ନୀତି ବଢ଼ି ଚାଲିଛି। ଖଲିକୋଟ ବ୍ଲକ ଶିକ୍ଷା ବିଭାଗ ଅଧୀନସ୍ଥ ପିଟଣାପଲ୍ଲୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର କୋଠା ନିର୍ମାଣରେ ଏମିତି ଘଟଣା ଦେଖିବାକୁ ମିଳିଛି। ବିଦ୍ୟାଳୟର କୋଠା ଗୃହ ନିର୍ମାଣ ପାଇଁ 57 ଲକ୍ଷ ଟଙ୍କା ଅନୁଦାନ ଆସିଥିବା ବେଳେ ଗୃହ ନିର୍ମାଣରେ ଚଞ୍ଚକତା ଓ ଦୁର୍ନୀତି ଅଭିଯୋଗ ହୋଇଛି। ନିର୍ମାଣ କାର୍ଯ୍ୟ ସରିବାର ଦିନ ନ ପୂରୁଣୁ ବିଦ୍ୟାଳୟ କୋଠରୀଗୁଡ଼ିକର ଛାତରୁ ପାଣି ଗଳିବା ଆରମ୍ଭ ହୋଇଛି। ଛାତରୁ ରଡ ଦିଶୁଛି। ସେପଟେ ବିଦ୍ୟାଳୟର ଶୌଚାଳୟରେ କବାଟ ନଥିବାରୁ ପରିତ୍ୟକ୍ତ ଅବସ୍ଥାରେ ରହିଛି ଦୁଇଟି ଶୌଚାଳୟ। ଏସବୁ ଅବସ୍ଥାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିବା ସହ ଶୌଚାଳୟରେ କବାଟ ନଥିବା ଏବଂ ହାଇସ୍କୁଲ ଛାତ୍ରୀ ଏଭଳି ପରିତ୍ୟକ୍ତ ଶୌଚାଳୟକୁ ବ୍ୟବହାର କରୁଥିବାରୁ ଅଘଟଣ ସମ୍ଭାବନା ଆଶଙ୍କା କରିଛନ୍ତି। ତେବେ ଏସବୁ ଅଭିଯୋଗ ଓ ଅବ୍ୟବସ୍ଥାକୁ ଦେଖିବା ପରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ମତାମତ ନିଆଯାଇଥିଲା। ତେବେ ଗଣମାଧ୍ୟମର କ୍ୟାମେରା ଦେଖି ହଡ଼ବଡ଼େଇ ଯାଇଥିବା ପ୍ରଧାନ ଶିକ୍ଷକ ଶିବରାମ ପଣ୍ଡା କିଛି କହିବାକୁ ସିଧାସଳଖ ମନା କରିଦେଇଥିବା ଯୋଗୁଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି।
ସାର୍, କିଛି ଆପଣ ଉତ୍ତର ରଖିବେନି?
ନାଇଁ, ୟା ତ ୟା ପୂର୍ବରୁ ଏହା ହେଇଥିଲା।
ନାଇଁ, ଆପଣଙ୍କର ସ୍କୁଲ ଯେହେତୁ ଆପଣ ପ୍ରଧାନ ଶିକ୍ଷକ ଏବଂ ଆପଣ ସ୍କୁଲର କିଛି ସମସ୍ୟା ଆମେ ପଚାରିବାକୁ ଚାହୁଁଥିଲୁ, ଆପଣ ଉତ୍ତର ରଖିବେ ନା ଉତ୍ତର ରଖିବେନି?
ଆମର ନିୟମ ଅଛି ଯେ ବିଓଡିଓ ଇଏ ହେଇଥିଲା, ଆମେ ସେଇ
ନାଇଁ, କିଛି ନାହିଁ। ଆପଣଙ୍କର ସ୍କୁଲ ଯେହେତୁ ଏଇଟା ଆପଣଙ୍କର ସ୍କୁଲ, ଆପଣ ଏଇଟା ମୁଖ୍ୟ, ତ ଆପଣଙ୍କର ସ୍କୁଲ ବିଷୟର କିଛି ସମସ୍ୟା ପ୍ରଶ୍ନ ଆମେ ଆପଣଙ୍କୁ ପଚାରିବାକୁ ଚାହୁଁଥିଲୁ, ସେ ବିଷୟ ନେଇକରି ଆପଣ ଉତ୍ତର ରଖିବେ ନା ରଖିବେନି?
ଯେହେତୁ ମୁଁ ଆଗରୁ ଜାଣିଛି ଯେ ବିଓଡିଓ ର ବିନା ଆଥରାଇଜରେ କୌଣସି ମିଡିଆ ଆସିଲେ ଉତ୍ତର ଦେବାର ଉଚିତ ନୁହଁ, ମୁଁ ଏତିକି ଜାଣିଛି।
ବିଦ୍ୟାଳୟର ପାଣି ବୋର୍ଡ ଓ ବିଦ୍ୟୁତ ସଂଯୋଗ ପାଇଁ ଅର୍ଥ ଆସିଥିବା ବେଳେ ଏପର୍ଯ୍ୟନ୍ତ ବିଜୁଳି ସଂଯୋଗ ନ ହୋଇ ନିକଟସ୍ଥ ପ୍ରାଥମିକ ବିଦ୍ୟାଳୟରୁ ଚୋରା ବିଜୁଳି ସଂଯୋଗ ହୋଇଥିଲା ଓ ପାଣି ବୋର୍ଡ ଏଯାଏଁ ହୋଇନଥିବା ଜଣାପଡ଼ିଛି। ଏନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯିବାବେଳେ ସେ ଉପସ୍ଥିତ ନଥିଲେ ଏବଂ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ମତାମତ ନିଆଯାଇଥିଲା। ଆସନ୍ତୁ ଶୁଣିବା ଏ ସମ୍ପର୍କରେ କଣ କହୁଛନ୍ତି ଖଲିକୋଟ ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ।
ଶୁଣନ୍ତୁ, ଇଏ ଆମର ତ ସର୍ବଶିକ୍ଷାର କାମ। ଏଇ ଯୋଉ ଲାଟ୍ରିନ୍ ଏସବୁ ଆମର ଯାହା ଅଛି, ତାକୁ ଇଏ ହଉଛି ଆମର ଟିଚିଂର କାମ।
ଆଜ୍ଞା।
ତେଣୁ ଟିଚିଂ ପଚାରିକି ଆମେ କଣ ସେଠି ସମସ୍ୟା ରହିଛି, ସେମାନଙ୍କର ଯଦି ଗେଟ୍ ଫେଟ୍ ନାହିଁ, କଣ ପାଇଁ ନାହିଁ, ଟିଚିଂ ସହିତ ଆଲୋଚନା କଲା ପରେ ଆମେ କହିବୁ।
ଆଚ୍ଛା, ଆପଣଙ୍କର ସେ ସ୍କୁଲଟା ଯାହା ଅଭିଯୋଗ ଆସିଛି, ସେ ସ୍କୁଲରେ ଆପଣଙ୍କର ଇଲେକ୍ଟ୍ରିଫିକେସନ ପାଇଁ ବୋଲି ଆସିଥିଲା, ଇଲେକ୍ଟ୍ରିଫିକେସନ ହେଇନି। ପାଣି ବୋର ପାଇଁ ବୋଲି ଆସିଥିଲା, ପାଣି ବୋର ହେଇନି ଏବଂ ସେ ବିଲ୍ଡିଂ ଯୋଉ ତିଆରି ହେଇଛି ସେ ଜାଲିଆତି ହେଇଥିବା ଅଭିଯୋଗ ହେଇଛି। ରୁମର ଛଡ଼ ଫଡ଼ ସବୁ ଦିଶିଲା ଛାତର। ଆପଣଙ୍କ ପାଖରେ, ଆପଣ ଏବିଓ ଯେତେବେଳେ ଅଛନ୍ତି, ଆପଣଙ୍କ ପାଖରେ ତଥ୍ୟ ଅଛି କଣ?
ଶୁଣନ୍ତୁ, ଆମର ବିଲ୍ଡିଂ, ଆମର ରାମସା ବିଲ୍ଡିଂ କଥା କହୁଛନ୍ତି ନା ଆମର ସ୍କୁଲ ବିଲ୍ଡିଂ, କୋଉ ବିଲ୍ଡିଂ?
ଆପଣଙ୍କର ହାଇସ୍କୁଲ ବିଲ୍ଡିଂ କଥା କହୁଛୁ।
ହାଇସ୍କୁଲ ରାମସାର।
ହଁ।
ଶୁଣନ୍ତୁ, ରାମସାଟା ହଉଛି କଣ୍ଟ୍ରୋଲ ଡିଓଙ୍କର।
ପିଟଣାପଲ୍ଲୀ। ପିଟଣାପଲ୍ଲୀ।
ହଁ, ପିଟଣାପଲ୍ଲୀ ଯେହେତୁ ୟୁଜେଚଏସ୍, ତେଣୁ ସେଠିକି ଆମର ଡିଓ ହଉଛନ୍ତି ତାର କର୍ତ୍ତା। ସିଏ ରାମସାର ଗାଇଡ କରୁଛନ୍ତି ତାକୁ, ତ ସିଏ କରୁନାହାନ୍ତି, ସିଏ ଆଦିକି କାହାକୁ ଦଉଛନ୍ତି? ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ। ଆଚ୍ଛା, ସିଏ ଯେତେବେଳେ ବିଲ୍ଡିଂ କଲେ, ସିଏ ତ ହ୍ୟାଣ୍ଡ ଓଭର କରିଥିବେ ନା ହେଡମାଷ୍ଟରଙ୍କୁ। ହେଡମାଷ୍ଟରଙ୍କୁ ଯୋଉ ହ୍ୟାଣ୍ଡ ଓଭର କରିଛନ୍ତି, ହେଡମାଷ୍ଟର ସବୁ ଦେଖିକି ନେବା କଥା। ସିଏ କଣ ନେଇଛନ୍ତି କଣ ନାହିଁ, ଆମେ କଣ ତା ଉପରେ କହିପାରିବୁ କି?
ସାର୍, ସେ ହେଡମାଷ୍ଟରଙ୍କୁ ଆମେ ମତାମତରେ ଆମେ ଚାହିଁଲୁ, ସେ କିନ୍ତୁ ଗଣମାଧ୍ୟମରେ କିଛି କହିବେନି ବୋଲି କହିଲେ। ଏଥିପାଇଁ ଆପଣ ବିଓଙ୍କ ପରମିଶନ ଦରକାର, ଗଣମାଧ୍ୟମରେ ମତ ରଖିପାରିବେନି ବୋଲି ସେ କହିଲେ।
ନା, ମନେକର ସିଏ ଆମର ତ ବିଓ ସେଠି କଣ ହ୍ୟାଣ୍ଡ ଓଭର କରିଛନ୍ତି କି ସ୍କୁଲଟାକୁ?
ତାଙ୍କୁ ପଚାରିବା।
ମନେକର ଗୋଟେ ସ୍କୁଲରେ କଣ ହେଇଛି କଣ ନାହିଁ, କି ସେଠି ସୁଇଚଟା ଖରାପ ଅଛି କି ଫ୍ୟାନଟା ଖରାପ ଅଛି କି କୋଉଠି ଛାତ କ୍ରାକ୍ ହେଇଛି କି କଣ ହେଇଛି, ସେଟା ହେଡମାଷ୍ଟର, କାରଣ ଶହ ଶହ ପିଲା ଯେତେବେଳେ ସେଠି ପଢୁଛନ୍ତି, ସେଟା ହଉଛି ହେଡମାଷ୍ଟର ଦାୟିତ୍ୱ। ସେ ନବା ପୂର୍ବରୁ, କଣ୍ଟ୍ରାକ୍ଟରଠୁ ହ୍ୟାଣ୍ଡ ଓଭର କରିବା ପୂର୍ବରୁ ସିଏ ସବୁ ଜିନିଷ ଦେଖିକି ତଦନ୍ତ କରିବୁ। ମାନେ ଆମେ ତାଙ୍କର ଦରଖାସ୍ତ ଆସିଲେ, ଆମର ତ ରାମସା ବିଲ୍ଡିଂ ନୁହଁ, ଆମର ସେଇଟା କଣ୍ଟ୍ରୋଲ ନୁହଁ, ଆମେ ଡିଓଙ୍କୁ ଫରୱାର୍ଡ କରିଦେବୁ ଆଉ।
ଆଚ୍ଛା।
ଯେ।
ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଏବଂ ଅଭିଯୋଗ ଆସିଲେ ମଧ୍ୟ ଶୁଣୁନଥିବା ଅଭିଯୋଗ ହେଉଛି। ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ପିଟଣାପଲ୍ଲୀ ଗ୍ରାମବାସୀ ଦାବି କରିଛନ୍ତି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଡାକ୍ତରଙ୍କ ଅବହେଳାରୁ ରୋଗୀ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ନଳଗୋଜା ଗ୍ରାମ ପଞ୍ଚାୟତ ଅଧୀନ ପଡ଼ାପଡ଼ା ଗ୍ରାମର ଲକ୍ଷ୍ମୀଧର ପାତ୍ର, ବୟସ 60 ବର୍ଷ, ଗତ ସନ୍ଧ୍ୟାରେ ଡାଇରିଆ ରୋଗରେ ଆକ୍ରାନ୍ତ ହୋଇଥିଲେ। ପରିବାର ଲୋକେ ବ୍ୟସ୍ତ ହୋଇ 108 ଆମ୍ବୁଲାନ୍ସକୁ ବାରମ୍ବାର ଯୋଗାଯୋଗ କରି ରାତି 3ଟା ବାଜି 15 ମିନିଟରେ ରାସଗୋବିନ୍ଦପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ରାତିରେ ରୋଗୀର ସ୍ତ୍ରୀ, ଭାଇ, ପୁଅ ସ୍ୱାସ୍ଥ୍ୟକେନ୍ଦ୍ରରେ କୌଣସି ଡାକ୍ତର, ନର୍ସ କିମ୍ବା ପିଅନକୁ ପାଇନଥିଲେ। କିଛି ସମୟ ପରେ ବେଡ୍ରେ ପିଅନକୁ ଶୋଇଥିବାର ଦେଖିବାକୁ ପାଇଥିଲେ। ପିଅନକୁ ରୋଗୀ ବିଷୟରେ କହିବା ପରେ ରାତି ଡ୍ୟୁଟିରେ ଥିବା ଆୟୁଷ ବିଭାଗର ଡକ୍ଟର ମିହିର କୁମାର ପଣ୍ଡାଙ୍କ କ୍ୱାର୍ଟରକୁ ଯାଇଥିଲେ ରୋଗୀର ପରିବାର ଲୋକେ। ଡକ୍ଟର ପଣ୍ଡାଙ୍କୁ ପରିବାର ଲୋକେ ବାରମ୍ବାର କାକୁତି ମିନତି, ଗୋଡ଼ ଧରି ମୁଣ୍ଡ ବାଡେଇ ଅନୁରୋଧ କରିବା ପରେ ମଧ୍ୟ ଡାକ୍ତର ରୋଗୀ ଦେଖିବାକୁ ଆସିନଥିଲେ। ଡକ୍ଟର ପଣ୍ଡା ରୋକଠୋକ ଭାବେ ମନା କରିଦେଇଥିଲେ ଏବଂ କହିଥିଲେ ବାରିପଦା ସଦର ସ୍ୱାସ୍ଥ୍ୟକୁ ନେଇଯିବା ପାଇଁ। କିଛି ସମୟ ପରେ ନର୍ସ ରଶ୍ମିମଣି ମହାନ୍ତ ରୋଗୀକୁ ଇଞ୍ଜେକ୍ସନ ଦେଇଥିଲେ, ତାହା ପୁଣି ଡାକ୍ତରଙ୍କ ବିନା ପରାମର୍ଶରେ। ଘଟଣାସ୍ଥଳରେ ରୋଗୀର ପରିବାର ଲୋକେ ଅଭିଯୋଗ କରିଥିଲେ, ଡାକ୍ତରଙ୍କ ବିନା ପରାମର୍ଶରେ କାହିଁକି ଇଞ୍ଜେକ୍ସନ ଦେଲେ? ନର୍ସଙ୍କ ପ୍ରତିକ୍ରିୟା ଥିଲା, ବ୍ୟସ୍ତ ହେଉଛ ଯଦି ବାରିପଦା ନେଇଯାଅ। ତେବେ ଇଞ୍ଜେକ୍ସନ ଦେବାର ଅଧଘଣ୍ଟା ପରେ ରୋଗୀର ମୃତ୍ୟୁ ହୋଇଥିଲା।
ମୁଁ ବିଜୟ ପାତ୍ର, କୁଡ଼ାପଡ଼ାରୁ ବାପାଙ୍କୁ ଆଣିଥିଲି ରାସଗୋବିନ୍ଦପୁର ହସ୍ପିଟାଲକୁ। ଯେତେବେଳେ ଆମେ 3ଟା 15ରେ ଆସିକି ପହଞ୍ଚିଲେ, କେହି ଡକ୍ଟର ନଥିଲେ। ଦେଇକି ଆମେ ପଚାରି ପଚାରି ଯେତେବେଳେ ଗଲେ ଡକ୍ଟରଙ୍କ ପାଖକୁ, ତାଙ୍କର ଚେମ୍ବରକୁ, ଡକ୍ଟର କହିଲେ ବର୍ତ୍ତମାନ ଆମେ ଯାଇପାରିବାନି। କାହିଁ ନା ଏତେ ଯଦି ମୋ ଦେଇକି ମୋ ମା ହଠାତ୍ ଗୋଡ଼ ଧରିକି ମୁଣ୍ଡ ବାଡ଼େଇ ହେଲେ। କହିଲେ ସାର୍ ଟିକେ ଯାଇକି ଦେଖିଦିଅନ୍ତୁ। ତାପରେ ସାର୍ କହିଲେ ଯଦି ଏତେ ଛାନିଆ ହେଉଛନ୍ତି ଆପଣ ବାରିପଦା ନେଇଯାଆନ୍ତୁ। ପୁରା ଗାଡ଼ି। ତାପରେ ନର୍ସ ଆଇଲେ, ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ ମନକୁ ମନ, କାହାରିକୁ କିଛି ପଚାରିଲେ ନାହିଁ, ଜାଣିନୁ ତ ହଠାତ୍ ଆଇଲେ ଇଞ୍ଜେକ୍ସନ୍ ଗୋଟେ ଦେଇଦେଲେ। ଇଞ୍ଜେକ୍ସନ୍ ଦେଲା ପରେ ଆମେ ପଚାରିଲୁ, ମ୍ୟାଡ଼ାମ୍ ଟିକେ ଚେକଅପ୍ କରିଥାନ୍ତେ, କ'ଣ ପେଟ କାଟୁଛି, ବହୁତ କଷ୍ଟ ହେଉଛି। ନା ସାର୍ ବର୍ତ୍ତମାନ ଆସିପାରିବେ ନାହିଁ ଆପଣ।
ଡାକ୍ତର ପଣ୍ଡା ସକାଳ 5ଟା ବାଜି 30 ମିନିଟରେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସି ରୋଗୀକୁ ମୃତ୍ୟୁ ଘୋଷଣା କରିଥିଲେ। ସମାଜରେ ଡାକ୍ତରଙ୍କ କର୍ତ୍ତବ୍ୟ କଣ ରହିଛି? ତେବେ ଡକ୍ଟର ପଣ୍ଡା ତାଙ୍କର କର୍ତ୍ତବ୍ୟକୁ ଠିକ ଭାବରେ ତୁଲାଇଥିଲେ ହୁଏତ ଲକ୍ଷ୍ମୀଧର ପାତ୍ର ନୂଆ ଜୀବନଟେ ପାଇପାରିଥାନ୍ତେ। ଡାକ୍ତରକୁ ଭଗବାନ ସହ ତୁଳନା କରୁଥିବା ବେଳେ ଡାକ୍ତରଙ୍କ ନଗ୍ନ ରୂପର ଉଦାହରଣ ଦେଖିବାକୁ ମିଳିଥିଲା ରାସଗୋବିନ୍ଦପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ। ରୋଗୀ ପ୍ରତି ଡକ୍ଟର ପଣ୍ଡାଙ୍କର ଏହି କୁତ୍ସିତ ମନୋଭାବ ଏକ ଲଜ୍ଜାକର ଘଟଣା, ଯାହାକି ଜନସାଧାରଣଙ୍କୁ ବିସ୍ମିତ କରିଛି। ତେବେ ଆମ ପ୍ରତିନିଧି ଦିନ 11ଟା ବାଜି 5 ମିନିଟରେ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡକ୍ଟର ସୁଭାଷ ନାୟକଙ୍କୁ ଫୋନ ମାଧ୍ୟମରେ ଯୋଗାଯୋଗ କରି ବିଫଳ ହୋଇଥିଲେ। ତେବେ କାର୍ଯ୍ୟ ପ୍ରତି ଅବହେଳା କରିଥିବା ଡକ୍ଟର ପଣ୍ଡା ଓ ନର୍ସ ରଶ୍ମିମଣି ମହାନ୍ତଙ୍କ ପ୍ରତି କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଡକ୍ଟର ସୁଭାଷ ନାୟକ, ତାହା ଦେଖିବାକୁ ବାକି ରହିଲା।
ପରିଚୟ।
ମୁଁ ଦୀପକ କୁମାର ଦାସ, ରାସଗୋବିନ୍ଦପୁର ବାସିନ୍ଦା।
ଆଜି ଯେଉଁ ଏଠି ଗୋଟେ ଅଘଟଣ ଘଟିଯାଇଛି, ରାସଗୋବିନ୍ଦପୁର ହସ୍ପିଟାଲରେ ଡକ୍ଟରର ଅଭାବ ରହୁଛି, ତେଣୁକରି ପେସେଣ୍ଟ କାଲି ରାତିରେ ଯେଉଁ ପେସେଣ୍ଟ ଆସିଥିଲେ ସେ ମୃତ୍ୟୁବରଣ କରିଛନ୍ତି। ତ ଏଭଳି ଦିନକୁ ଦିନ ହସ୍ପିଟାଲରେ ଚିକିତ୍ସାର ଅବ୍ୟବସ୍ଥା ଚାଲିଛି, ଏ ବାବଦରେ ଆପଣ କ'ଣ କହିବେ?
ମୋର କହିବା କଥା, ଆଜି 2 ବର୍ଷ 3 ବର୍ଷ ଧରିକି ଆମ ହସ୍ପିଟାଲର ଡକ୍ଟର ଆଲଟମେଣ୍ଟ ନାହିଁ। ରନିଂ MLA, ଅନ୍ୟ ଦଳର ନେତାମାନେ ସମସ୍ତେ ଆସିକି ଷ୍ଟ୍ରାଇକ୍ରେ ବସିଲେ, ତା ସତ୍ତ୍ୱେ ବି ଗୋଟେ ବି ଡକ୍ଟର ଦିଆଗଲା ନାହିଁ। କାଲି ଯେଉଁ ପେସେଣ୍ଟ ରାତିରେ ଆସିଥିଲା, ସେ ପେସେଣ୍ଟ ଯେତେବେଳେ ଆସିକି ପେସେଣ୍ଟର ତା'ର ଗାର୍ଡ଼ିଆନ୍ ମାନେ ଯେତେବେଳେ କମ୍ପ୍ଲେନ୍ କଲେ ଯେ ସାର୍ଙ୍କୁ ଡାକ, କିନ୍ତୁ ଯେଉଁ ଦିଦି କାଲି ଚାର୍ଜର ଥିଲେ ନାଇଟ୍ ଡ୍ୟୁଟିର, ସେ ବିନା ଡକ୍ଟର କନସଲ୍ଟର ଯେଉଁ ଇଞ୍ଜେକ୍ସନ୍ ଦେଲେ, ତାପରେ ଡକ୍ଟରର ଡେଥ୍ ହେଲା। କିନ୍ତୁ ବର୍ତ୍ତମାନ ଷ୍ଟେଟମେଣ୍ଟ ଡକ୍ଟର ଦେଉଛନ୍ତି ଯେ ମୁଁ ଟ୍ରିଟମେଣ୍ଟ କରିଥିଲି, କିନ୍ତୁ ତାଙ୍କ ଗାର୍ଡ଼ିଆନ୍ ମାନେ କହୁଛନ୍ତି ଟ୍ରିଟମେଣ୍ଟ କରାଯାଇ ନାହିଁ, ଡକ୍ଟର କେହି ନଥିଲେ, ଦିଦି ମନ ଇଚ୍ଛା ଇଞ୍ଜେକ୍ସନ୍।
ରାସଗୋବିନ୍ଦପୁରରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ମୟୂରଭଞ୍ଜ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2018 ବାରିପଦା ଶହୀଦ ସ୍ମୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ସ୍କୁଲ ସ୍ତରରେ ଏହି ମହୋତ୍ସବ ଅନୁଷ୍ଠିତ ହୋଇଆସୁଛି। ବିଭିନ୍ନ ବ୍ଲକ ସ୍ତରରେ ଭାଗ ନେଇ କୃତି ଛାତ୍ରଛାତ୍ରୀମାନେ ଏହି ଜିଲ୍ଲାସ୍ତରୀୟ ସୁରଭିରେ ଅଂଶଗ୍ରହଣ କରିଛନ୍ତି। ଏଥିରୁ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ରାଜ୍ୟସ୍ତରୀୟ ସୁରଭିରେ ଅଂଶଗ୍ରହଣ କରିବେ। ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଏସ୍ପି ଅବିନାଶ କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଛନ୍ତି। ଏହି ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବର କୃତି ଛାତ୍ରଛାତ୍ରୀମାନେ ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଯୋଗ ଦେବେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଖଇରା ବ୍ଲକର ବିଭିନ୍ନ ସ୍ଥାନରେ ଗୋପବନ୍ଧୁ ଜ୍ୟୋତିରଥ ପରିକ୍ରମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୋପବନ୍ଧୁ ଜ୍ୟୋତି କୁପାରୀ ଅମ୍ବିକା ନିକଟରେ ପହଞ୍ଚିଥିଲା। ସେଠାରେ ବ୍ଲକ ଉପାଧ୍ୟକ୍ଷ ଜୟନ୍ତ କୁମାର ରାଉତଙ୍କ ନେତୃତ୍ୱରେ ଜ୍ୟୋତିକୁ ସ୍ୱାଗତ କରାଯାଇଥିଲା। ଅମ୍ବିକା ଆଶ୍ରମର ବାବା ଶୁଭେନ୍ଦୁ ମୁନି ଜ୍ୟୋତିକୁ ସ୍ୱାଗତ କରିଥିଲେ। ଡକ୍ଟର ହରେକୃଷ୍ଣ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକା ପରେ ଆଦର୍ଶ ଶୂନ୍ୟ ଶିକ୍ଷା ମନ୍ଦିରର ସମ୍ପାଦକ ଅକ୍ଷୟ କୁମାର ଜେନା ଓ ଛାତ୍ରଛାତ୍ରୀ ଜ୍ୟୋତିକୁ ସ୍ୱାଗତ କରିଥିଲେ। ପ୍ରତିଭା ପରିବାର, ଜନଜାଗରଣ ମଞ୍ଚ, ଖଇରା ସାହିତ୍ୟ ସଂସଦ କର୍ମକର୍ତ୍ତା, ଖଇରାର ଅନ୍ୟତମ ଅଗ୍ରଣୀ କମ୍ପ୍ୟୁଟର ଅନୁଷ୍ଠାନ ଏକ୍ସଲେଣ୍ଟ କମ୍ପ୍ୟୁଟର ଏଜୁକେସନ ସେଣ୍ଟରର ପରିଚାଳକ ଧନଞ୍ଜୟ ପଣ୍ଡାଙ୍କ ସମେତ ଛାତ୍ରଛାତ୍ରୀମାନେ ଯୋଗଦେଇ ଜ୍ୟୋତିକୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ସ୍ଲୋଗାନ ଦେଇଥିଲେ। ତପୋଭୂମି ବିଦ୍ୟାମନ୍ଦିର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଥାନା ଆଇଆଇସି ଲୋପାମୁଦ୍ରା ନାୟକ ଜ୍ୟୋତିକୁ ପୁଷ୍ପମାଲ୍ୟ ଅର୍ପଣ କରି ସ୍ୱାଗତ ଜଣାଇଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା, ଖଇରା କଲେଜର ଅଧ୍ୟକ୍ଷ ଅଧ୍ୟାପକମାନେ ଜ୍ୟୋତିକୁ ସ୍ୱାଗତ କରିଥିଲେ। ଖଣ୍ଡିବାଡ଼ଠାରେ ଜ୍ୟୋତି ପହଞ୍ଚିବା ପରେ ସେଠାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ତୁଡ଼ିଗଡ଼ିଆଠାରେ ଜ୍ୟୋତିକୁ କମଳକାନ୍ତ ପାଣିଗ୍ରାହୀ, ବିଷ୍ଣୁମୋହନ ଶତପଥୀଙ୍କ ସମେତ ସ୍ଥାନୀୟ ଅଞ୍ଚଳବାସୀ ଓ ଶହୀଦ ସ୍ମାରକ ଜନକଲ୍ୟାଣ ପରିଷଦର କର୍ମକର୍ତ୍ତାମାନେ ଜ୍ୟୋତିକୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏଥିରେ ଗୋପବନ୍ଧୁ ଜ୍ୟୋତିର ପ୍ରଭାସ ଆଚାର୍ଯ୍ୟ, ସମାଜର ବାଲେଶ୍ୱର ଶାଖା ପରିଚାଳକ ମଧୁସୂଦନ ଦାସ ପ୍ରମୁଖ ବିଭିନ୍ନ ସ୍ଥାନରେ ଉପସ୍ଥିତ ରହି ଗୋପବନ୍ଧୁ ଜ୍ୟୋତି ବିଷୟରେ ବୁଝାଇଥିଲେ। ବ୍ଲକ ପ୍ରତିନିଧି କୈଳାସ ଚନ୍ଦ୍ର ଦାସ ପରିଚାଳନାରେ ସହଯୋଗ କରିଥିଲେ। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ବେଗୁନିଆପଡ଼ା ବ୍ଲକରେ ବିଜେପିର ରଣହୁଙ୍କାର। ରାଜ୍ୟ ସରକାରଙ୍କ ପିସି ଦୁର୍ନୀତି ସମେତ ବିଭିନ୍ନ ଅନିୟମିତତାର ପ୍ରତିବାଦ ଓ ଦାବି ନେଇ ବେଗୁନିଆପଡ଼ା ବିଜେପି ପକ୍ଷରୁ ଶନିବାର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହ ଦାବିପତ୍ର ପ୍ରଦାନ କରାଯାଇଛି। ବେଗୁନିଆପଡ଼ାର ସିଦ୍ଧେଶ୍ୱର ମନ୍ଦିରଠାରୁ ନେତା ଓ କର୍ମୀମାନଙ୍କ ବିରାଟ ଶୋଭାଯାତ୍ରା ବାହାରି ବେଗୁନିଆପଡ଼ା ବଜାର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ଏହାପରେ ଲିଗାଲ ସେଲ୍ର ଯୁଗ୍ମ ଆବାହକ ଗୋବିନ୍ଦ ଆଚାର୍ଯ୍ୟଙ୍କ ପୌରୋହିତ୍ୟରେ ଆୟୋଜିତ ପ୍ରତିବାଦ ସଭାରେ ନେତାମାନେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଷୋଦଗାର କରିଥିଲେ। ବିଭିନ୍ନ ବିକାଶମୂଳକ ଯୋଜନା କାର୍ଯ୍ୟକାରୀ କରିବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି।
ବେଗୁନିଆପଡ଼ା ବ୍ଲକରେ ପିସି କାରବାର ହେଲେ ହିଁ ସବୁ ଯୋଜନା କାର୍ଯ୍ୟକାରୀ ହେଉଛି। ବେଗୁନିଆପଡ଼ା ବ୍ଲକରେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧୀନରେ ଶିଶୁମାନଙ୍କ ବିକାଶ ପାଇଁ ସରକାରଙ୍କ ପକ୍ଷରୁ ଆସୁଥିବା ଯୋଜନା ହାଇଜାକ୍ ହେଉଛି। ବିଭିନ୍ନ ବାବଦରେ ଆସୁଥିବା ଅର୍ଥ ଲୁଟ୍ କରିବା ସମ୍ପର୍କରେ ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ପାଉଥିଲେ ମଧ୍ୟ ଶାସକ ବିଜେଡି ବ୍ୟବସ୍ଥାର ସୁଧାର ଆଣିବା ପରିବର୍ତ୍ତେ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଛି। ଏ ବିଭାଗ ମୁଖ୍ୟ ସିଡିପିଓ ସିଧାସଳଖ ଦୁର୍ନୀତିରେ ଲିପ୍ତ ରହୁଛନ୍ତି ଏବଂ ଶାସକ ଦଳର ନେତାଙ୍କ ସହ ସଲାସୁତୁରାରେ ସବୁକିଛି ଚାଲିଛି। ଆଗାମୀ ଦିନରେ ଗାଁ ଗାଁରେ ଏହାର ଦୃଢ଼ ପ୍ରତିବାଦ କରାଯିବ ବୋଲି ନେତାମାନେ କହିଥିଲେ। ବିଡିଓ ବିଜେଡି ନେତାଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି ବୋଲି ବିଜେପି ନେତାମାନେ ଅଭିଯୋଗ କରିଥିଲେ। ଆଗାମୀ ନିର୍ବାଚନରେ ଲୋକ ଏହାର ନିଶ୍ଚିତ ଜବାବ ଦେବେ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପାଇଖାନା ନିର୍ମାଣ, ସୌଭାଗ୍ୟ ଯୋଜନା ଆଦି କାର୍ଯ୍ୟକାରିତାରେ ରାଜନୈତିକ ହସ୍ତକ୍ଷେପ ବନ୍ଦ କରିବା, ପ୍ରକୃତ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ, ତିତଲି କ୍ଷତିଗ୍ରସ୍ତଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ କ୍ଷତିପୂରଣ ପ୍ରଦାନ କରିବା ପାଇଁ ବିଜେପି ନେତାମାନେ ଦାବି କରିଛନ୍ତି। କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରଞ୍ଜନ ପଲେଇ, ଜିଲ୍ଲା ସମ୍ପାଦକ ରବୀନ୍ଦ୍ରନାଥ ମିସ୍ତ୍ରୀ, ପୂର୍ବତନ ଜିଲ୍ଲା ସଭାପତି ଉମାଚରଣ ପ୍ରଧାନ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଅହଲ୍ୟା ଜେନାଙ୍କ ସମେତ ହଜାର ହଜାର କର୍ମୀ ଉପସ୍ଥିତ ଥିଲେ। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଆଜି ପାଇଁ ଏତିକି। ଦେଖାହବ ଆସନ୍ତାକାଲି। ମୁଁ ମିତାଲି ରହୁଛି, ନମସ୍କାର।